Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10 ଇଂଲିଶ ଗ୍ରାମାର ବହିରେ ଯେଉଁ ଗୋଟେ ଚାପ୍ଟର ଦିଆଯାଇଛି ରିଲେଟିଭ୍ କ୍ଲଜ୍, ଆମେ ସେ ରିଲେଟିଭ୍ କ୍ଲଜ୍ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ସେ ରିଲେଟିଭ୍ କ୍ଲଜ୍ ଉପରେ ଗୋଟେ କ୍ୱେଶ୍ଚନ୍ କ୍ଲାସ୍ 10 ବୋର୍ଡ଼ ଏକ୍ଜାମିନେସନରେ ନିଶ୍ଚିତ ଭାବରେ ଆସେ। ପ୍ରାୟ ପିଲାମାନେ ସେ ଦୁଇଟା କ୍ଲଜ୍କୁ ଯୋଡ଼ିକି ରିଲେଟିଭ୍ କ୍ଲଜ୍ କରିପାରୁନାହାନ୍ତି। ପ୍ରାୟ ସମୟରେ ପିଲାମାନେ ମୋତେ ମେସେଜ କରନ୍ତି ଯେ ସାର୍, ଦୁଇଟା କ୍ଲଜ୍କୁ ଯୋଡ଼ିକି ସାର୍ କିପରି ଭାବରେ ରିଲେଟିଭ୍ କ୍ଲଜ୍ କରାଯାଏ, ସାର୍ ତା ଉପରେ ଟିପ୍ସ ଦିଅନ୍ତୁ। ଦେଖନ୍ତୁ, ସେ ରିଲେଟିଭ୍ କ୍ଲଜ୍ ଉପରେ ମୁଁ ଭିଡ଼ିଓ ଆଗରେ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ, ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟକୁ କ୍ଲିୟର କରିପାରିବେ। କିନ୍ତୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ପୁନର୍ବାର ମୁଁ ସେଇ ଦୁଇଟା କ୍ଲଜ୍କୁ ଯୋଡ଼ିକି କିପରି ଭାବରେ ରିଲେଟିଭ୍ କ୍ଲଜ୍ କରାଯାଏ, ମୁଁ ସେଇ ଟ୍ରିକ୍ସଟା ବର୍ତ୍ତମାନ ମୁଁ ଆଉ ଥରେ ଶିଖେଇବି। ଦେଖନ୍ତୁ, ପ୍ରାୟ ସମୟରେ ଆମର କ୍ୱେଶ୍ଚନ୍ ଆସେ କମ୍ବାଇନ୍ ଦ ଟୁ ସେଣ୍ଟେନ୍ସେସ୍ କିମ୍ବା combine the two clauses, making one of them into relative clause. ମାନେ ଦୁଇଟା ସେଣ୍ଟେନ୍ସ ଦିଆଯାଇଛି କିମ୍ବା ଦୁଇଟା କ୍ଲଜ୍ ଦିଆଯାଇଛି, ଏ ଦୁଇଟା କ୍ଲଜ୍କୁ ଆମେ କ'ଣ କରିବୁ ନା ତାକୁ କମ୍ବାଇନ୍ କରିବୁ, ସେଥିମଧ୍ୟରୁ ଗୋଟେକୁ ଆମେ ରିଲେଟିଭ୍ କ୍ଲଜ୍ କରିବୁ। ଏଇଟା ଆମର କ୍ୱେଶ୍ଚନ୍ ଆସେ। ଯେମିତି ଦେଖନ୍ତୁ, ଏ କ୍ୱେଶ୍ଚନ୍ ଲେଖାଯାଇଛି, "The man is extremely foolish. He is standing at the gate." ଦେଖନ୍ତୁ, ଲୋକଟି ଏକ୍ସଟ୍ରିମଲି ଫୁଲିସ୍ ଅଛି, he is standing at the gate, ସେ ଗେଟ୍ ପାଖରେ ଠିଆ ହୋଇଛି। ଏ ଦୁଇଟା ସେଣ୍ଟେନ୍ସକୁ, ଏ ଦୁଇଟା କ୍ଲଜ୍କୁ ଯୋଡ଼ିକି ଆମେ କ'ଣ କରୁଛୁ? ରିଲେଟିଭ୍ କ୍ଲଜ୍ରେ ତାକୁ ଚେଞ୍ଜ କରୁଛୁ। The man who is extremely foolish is standing at the gate. ଲୋକଟି ଯିଏ ଏକ୍ସଟ୍ରିମଲି ଫୁଲିସ୍ ଅଛି, ଗେଟ୍ ପାଖରେ ଠିଆ ହେଇଛି। ତାମାନେ ଏ ଦୁଇଟା କ୍ଲଜ୍କୁ ଯୋଡ଼ିକି ଆମେ ଗୋଟେ ରିଲେଟିଭ୍ କ୍ଲଜ୍ର ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିଛୁ। ତାମାନେ ଏଇ ସେଣ୍ଟେନ୍ସରେ ରିଲେଟିଭ୍ କ୍ଲଜ୍ କୋଉଟା ହେଲା ନା ହୁ is extremely ଫୁଲିସ୍। ତାମାନେ ଏଇଟା ହେଉଛି ମୋର ଗୋଟେ ରିଲେଟିଭ୍ କ୍ଲଜ୍। ଏ ରିଲେଟିଭ୍ କ୍ଲଜ୍ ମାନେ କ'ଣ? ଦେଖନ୍ତୁ, ଆମେ ଜାଣିଛୁ ରିଲେଟିଭ୍ କ୍ଲଜ୍ ମାନେ ହେଉଛି ଯେଉଁ କ୍ଲଜ୍ଟା ନାଉନ୍ ପାଖରେ ବସିକି ନାଉନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଏ, ଆମେ ତାକୁ କହୁଛୁ ରିଲେଟିଭ୍ କ୍ଲଜ୍। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ହୁ is extremely ଫୁଲିସ୍, ଯିଏକି ଏକ୍ସଟ୍ରିମଲି ଫୁଲିସ୍ ଅଛି। ତାମାନେ ଯିଏକି ଏକ୍ସଟ୍ରିମଲି ଫୁଲିସ୍ ଅଛି, ଯିଏ ମାନେ କିଏ ନା ସେ ଲୋକଟି। ଏ ଲୋକମାନେ ହେଉଛି ନାଉନ୍। ଯେହେତୁ ଏ କ୍ଲଜ୍ଟି ନାଉନ୍ ପାଖରେ ବସିକି ଏ ନାଉନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦେଉଛି, ତାମାନେ ଏ କ୍ଲଜ୍କୁ ଆମେ କହିବୁ ରିଲେଟିଭ୍ କ୍ଲଜ୍। ଏଇ ଯେଉଁ ସେଣ୍ଟେନ୍ସଟା ମୁଁ ତିଆରି କରିଛି, ଏ ସେଣ୍ଟେନ୍ସ ଭିତରେ ଦେଖନ୍ତୁ ଗୋଟେ ରିଲେଟିଭ୍ କ୍ଲଜ୍ ଯାଇଛି। ତାମାନେ ଏଇଠି ପ୍ରଶ୍ନ ଆସେ ଯେ ଦୁଇଟା ସେଣ୍ଟେନ୍ସ ଥିଲା, ଦୁଇଟା କ୍ଲଜ୍ ଥିଲା, ଏ ଦୁଇଟା କ୍ଲଜ୍କୁ କିପରି ଭାବରେ ମୁଁ କମ୍ବାଇନ୍ କରିକି ଯେ ତା ମଧ୍ୟରୁ ଗୋଟେକୁ ମୁଁ ରିଲେଟିଭ୍ କ୍ଲଜ୍ କରିଛି, ଏଇଟା ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ସେଟା କ୍ଲିୟର କରିବି। କାହିଁକି ନା କିଛି ପିଲାମାନଙ୍କର ଡାଉଟ୍ ରହୁଛି ଯେ ସାର୍, ଦୁଇଟା କ୍ଲଜ୍କୁ କିପରି ଭାବରେ ଆମେ ଯୋଡ଼ିକି କମ୍ବାଇନ୍ କରିକି ଆମେ ରିଲେଟିଭ୍ କ୍ଲଜ୍ ତିଆରି କରିବୁ। ଦେଖନ୍ତୁ, ସେଇ ଡାଉଟଟା କ୍ଲିୟର କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାରେ ଭୁଲିବେ ନାହିଁ। କାହିଁକି ନା ଆପଣଙ୍କର ଏ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ନୂଆ ଟ୍ରିକ୍ ସହିତ ଅପଲୋଡ଼ କରିବାରେ ସକ୍ଷମ ହେଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଶିଖିବୁ ଯେ କିପରି ଭାବରେ ଦୁଇଟା କ୍ଲଜ୍କୁ ଆମେ କମ୍ବାଇନ୍ କରିକି ଆମେ ରିଲେଟିଭ୍ କ୍ଲଜ୍ ତିଆରି କରିବୁ। ଦେଖନ୍ତୁ, ଏଇଠି ଗୋଟେ କଥା ମନେ ରଖିଥିବେ, ଆମର ରିଲେଟିଭ୍ କ୍ଲଜ୍ ସବୁବେଳେ ଆମର ରିଲେଟିଭ୍ ପ୍ରୋନାଉନ୍ରୁ ଆରମ୍ଭ ହେଇଥାଏ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ହୁ is extremely ଫୁଲିସ୍, ଏଇ ଯେଉଁ ହୁ is extremely ଫୁଲିସ୍, ଦେଖନ୍ତୁ ଏଇ କ୍ଲଜ୍ଟି ମୋର ଷ୍ଟାର୍ଟ ହେଇଛି ହୁରୁ। ଏ ହୁକୁ ଆମେ କହୁଛୁ ରିଲେଟିଭ୍ ପ୍ରୋନାଉନ୍। ତାମାନେ କୋଉ କୋଉ ୱାର୍ଡକୁ ଆମେ କହୁଛୁ ରିଲେଟିଭ୍ ପ୍ରୋନାଉନ୍? ଦେଖନ୍ତୁ, ଏଇ ଯେଉଁ ରହିଲା ମୋର ହୁ ଆଉ ହୁମ୍, ଏ which, that, whose, when, where, ଏ ସାତଟା ୱାର୍ଡକୁ ଆମେ କ'ଣ କହୁଛୁ ନା ରିଲେଟିଭ୍ ପ୍ରୋନାଉନ୍। ଆମର ରିଲେଟିଭ୍ କ୍ଲଜ୍ଟି ଆମର ଏ ରିଲେଟିଭ୍ ପ୍ରୋନାଉନ୍ରୁ ଆରମ୍ଭ ହେଇଥାଏ। ବିଶେଷ କରିକି କ୍ଲାସ୍ 10ରେ ଆମର ହୁକୁ ବେସ୍ କରିକି ରିଲେଟିଭ୍ କ୍ଲଜ୍ ପଡ଼େ, ହୁମ୍କୁ ବେସ୍ କରିକି କ୍ୱେଶ୍ଚନ୍ ଆସେ, ହ୍ୱିଚ୍କୁ ବେସ୍ କରିକି କ୍ୱେଶ୍ଚନ୍ ଆସେ, ଦ୍ୟାଟ୍କୁ ବେସ୍ କରିକି କ୍ୱେଶ୍ଚନ୍ ଆସେ, ହୁଜ୍କୁ ବେସ୍ କରି କ୍ୱେଶ୍ଚନ୍ ଆସେ। ଏ ହ୍ୱେନ୍ ହ୍ୱେୟାରକୁ ବେସ୍ କରିକି ଆମର କ୍ୱେଶ୍ଚନ୍ ରେୟାର ଆସେ। ତଥାପି କିଛି ଟେନସନ୍ ନାହିଁ। ଯେଉଁ ପ୍ରୋସେସ୍ରେ ବର୍ତ୍ତମାନ ମୁଁ ୟାକୁ ଯୋଡ଼ିକି ରିଲେଟିଭ୍ କ୍ଲଜ୍ କରିବି, ଶିଖେଇବି, ଆପଣ ସେହି ପ୍ରୋସେସ୍ରେ ଇଏ ହ୍ୱେନ୍ ଆଉ ହ୍ୱେୟାରକୁ ମଧ୍ୟ ଯୋଡ଼ିକି ଆପଣ ରିଲେଟିଭ୍ କ୍ଲଜ୍ ତିଆରି କରିପାରିବେ। ଦେଖନ୍ତୁ, କେତେବେଳେ ଆମେ ଯେଉଁ ରିଲେଟିଭ୍ କ୍ଲଜ୍ ତିଆରି କରିବୁ, ସେ ରିଲେଟିଭ୍ କ୍ଲଜ୍ର ଷ୍ଟାର୍ଟିଂଟା ଆମର ରିଲେଟିଭ୍ ପ୍ରୋନାଉନ୍ ହୁରୁ ଆରମ୍ଭ ହେବ, ହୁମ୍ରୁ ଆରମ୍ଭ ହେବ, ହ୍ୱିଚ୍ରୁ ଆରମ୍ଭ ହେବ, ଦ୍ୟାଟ୍ରୁ ଆରମ୍ଭ ହେବ, ହ୍ୱିଚ୍ରୁ ଆରମ୍ଭ ହେବ। ୟାର କିଛି ଟ୍ରିକ୍ସ ରହିଛି।
ସେ ଟ୍ରିକ୍ସଟା କ'ଣ ହେଉଛି ଦେଖନ୍ତୁ। ୟାର ଟ୍ରିକ୍ସ ହେଉଛି, ଯଦି ଆମେ ଦେଖିବୁ ଯେ ରିଲେଟିଭ୍ କ୍ଲଜ୍ଟି ଆମର ଗୋଟେ ପର୍ସନକୁ ଇଣ୍ଡିକେଟ୍ କରୁଛି, ପର୍ସନ ବିଷୟରେ କିଛି ଇନଫର୍ମେସନ୍ ଦେଉଛି, ତାମାନେ ଆମେ ସେ ରିଲେଟିଭ୍ କ୍ଲଜ୍କୁ ଆମେ ହୁରୁ ଆରମ୍ଭ କରିବୁ। ତାପରେ ଦେଖନ୍ତୁ, ଯଦି ଆମର ରିଲେଟିଭ୍ କ୍ଲଜ୍ଟି ଆମର ପର୍ସନକୁ ଇଣ୍ଡିକେଟ୍ କରେ ଏବଂ ଯାହାକୁ ସେନ୍ସ ଦିଏ, ଯଦି ଯାହାକୁ ସେନ୍ସ ଦିଏ, ତାହେଲେ ଆମେ ହୁମ୍କୁ ୟୁଜ୍ କରିବୁ। ଦେଖନ୍ତୁ, ଇଏ ହୁ ଆଉ ହୁମ୍, ଇଏ ଦୁଇଟାକୁ ଆମେ କ'ଣ କରୁଛୁ ନା ପର୍ସନ ପାଇଁ ଆମେ ୟୁଜ୍ କରୁଛୁ। ଯଦି ପର୍ସନ ପାଇଁ ଆମେ ୟୁଜ୍ କରୁଛୁ, କେତେବେଳେ ଆମେ ହୁ ୟୁଜ୍ କରିବୁ? ଯେତେବେଳେ ସେନ୍ସ ଦେବ ଯିଏ, ତାପରେ ସବଜେକ୍ଟ କେସ୍କୁ ଇଣ୍ଡିକେଟ୍ କରେ। ଯେତେବେଳେ ଏଇ କ୍ଲଜ୍ଟି ଆମର ଯାହାକୁ ସେନ୍ସ ଦିଏ ଏବଂ ଅବଜେକ୍ଟକୁ ଇଣ୍ଡିକେଟ୍ କରେ, ତାମାନେ ଆମେ ସେଇ ଜାଗାରେ ଯାହାକୁ ପାଇଁ ହୁମ୍ ୟୁଜ୍ କରିବୁ, ଯିଏ ସେନ୍ସ ପାଇଁ ଆମେ ହୁ ୟୁଜ୍ କରିବୁ। ପ୍ରାକ୍ଟିକାଲି ଏଟା ଯେତେବେଳେ ମୁଁ କରିବି, ଆପଣ ସହଜରେ ତାକୁ ବୁଝିପାରିବେ। ତାପରେ ଦେଖନ୍ତୁ, ଯଦି ଆମର ରିଲେଟିଭ୍ କ୍ଲଜ୍ଟି ଆମର ନନ୍ ଲିଭିଂ ଥିଙ୍ଗସ୍ ବିଷୟରେ କିଛି ଇନଫର୍ମେସନ୍ ଦିଏ, ଆମେ ସେ କେସ୍ରେ କ'ଣ କରିବୁ ନା ସେ ରିଲେଟିଭ୍ କ୍ଲଜ୍କୁ ଆମେ ହ୍ୱିଚ୍ରୁ ଆମେ ତାକୁ କନେକ୍ଟ କରିବୁ ବା ଯୋଡ଼ିବୁ। ତାପରେ ଦେଖନ୍ତୁ, ପର୍ସନ୍ ଏ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଯଦି ପୋଜେସିଭ୍ କେସ୍କୁ ଇଣ୍ଡିକେଟ୍ କରାଯାଏ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ରିଲେଟିଭ୍ ପ୍ରୋନାଉନ୍ ଆମେ ହୁଜ୍କୁ ୟୁଜ୍ କରିବୁ। ଏ ହୁଜ୍ର ଓଡ଼ିଆ ସେନ୍ସ ଆସୁଥିବ ଯାହାର। ଦେଖନ୍ତୁ, ଏଠି ମୁଁ କହିଥିଲି ଯାହାକୁ, ଯାହାକୁ ଆସିଲେ ଆମେ ହୁମ୍ ଦେବୁ। ଏ ଯାହାର ସେନ୍ସ ଆସିଲେ ଏଟା ପୋଜେସିଭ୍ କେସ୍କୁ ଇଣ୍ଡିକେଟ୍ କରେ। ଏ ପୋଜେସିଭ୍ କେସ୍ରେ ଆମେ ହୁଜ୍କୁ ଆମେ ୟୁଜ୍ କରିବୁ। ସେହିପରି ଭାବରେ ଦେଖନ୍ତୁ, ଆଉ ଗୋଟେ ଆମର ରିଲେଟିଭ୍ ପ୍ରୋନାଉନ୍ ହେଲା, ସେଟା ହେଉଛି ଦ୍ୟାଟ୍। ଏ ଦ୍ୟାଟ୍କୁ ଆମେ କେଉଁଠି ୟୁଜ୍ କରିବୁ? ଦେଖନ୍ତୁ, ଏ ଦ୍ୟାଟ୍କୁ ଏଠି ମୁଁ ଲେଖିଛି ପର୍ସନ୍ ଆଉ ନନ୍ ଲିଭିଂ ଥିଙ୍ଗସ୍, ତାମାନେ ଏ ଦ୍ୟାଟ୍କୁ ଆମେ ପର୍ସନ୍ ପାଇଁ ମଧ୍ୟ ୟୁଜ୍ କରିପାରିବୁ। ମୁଁ ଏଠି କହିଥିଲି ପର୍ସନ୍ ପାଇଁ ଆମେ ହୁ ଲଗେଇବୁ, ପର୍ସନ୍ ପାଇଁ ହୁମ୍ ଲଗେଇବୁ, କିନ୍ତୁ ଏଠି କହୁଛି ଦ୍ୟାଟ୍, ଏଟା ପର୍ସନ୍ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଆମେ ମଧ୍ୟ ୟୁଜ୍ କରିପାରିବୁ। ତାମାନେ ପର୍ସନ୍ ପାଇଁ ଆମେ ଦ୍ୟାଟ୍କୁ ବି ୟୁଜ୍ କରିପାରିବୁ, ତାପରେ ହୁକୁ ବି ୟୁଜ୍ କରିପାରିବୁ। ଇଏ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଆମେ ଦ୍ୟାଟ୍କୁ ବି ୟୁଜ୍ କରିପାରିବୁ, ତାପରେ ହ୍ୱିଚ୍କୁ ବି ୟୁଜ୍ କରିପାରିବୁ। ତାମାନେ ଏଇଠି କ୍ୱେଶ୍ଚନ୍ ଆସେ, ତାମାନେ କେଉଁ ପର୍ସନ୍ ପାଇଁ ଆମେ ହୁ ୟୁଜ୍ କରିବୁ, କେଉଁ ପର୍ସନ୍ ପାଇଁ ଆମେ that use କରିବୁ, କେଉଁ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଆମେ which use କରିବୁ, କେଉଁ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଆମେ that use କରିବୁ। ଦେଖନ୍ତୁ, ସେ କନଫ୍ୟୁଜନକୁ ଦୂର କରିବା ପାଇଁ ଏଠି ମୁଁ ମାର୍କିଂ କରିଛି ନନ୍ ଡିଫାଇନିଂ, ଡିଫାଇନିଂ। ତାମାନେ ଯଦି ଆମର କ୍ଲଜ୍ଟି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହେଇଥାଏ, ତାହେଲେ ସେ କେସ୍ରେ ଆମେ ପର୍ସନ୍ ହଉ କି ଥିଙ୍ଗସ୍ ହଉ, ଆମେ ସେଠି ଦ୍ୟାଟ୍କୁ ୟୁଜ୍ କରିପାରିବୁ ନାହିଁ। ଯଦି ଆମର ରିଲେଟିଭ୍ କ୍ଲଜ୍ଟି ଆମର ଡିଫାଇନିଂ ହେଇଥାଏ, ତାହେଲେ ଆମେ ପର୍ସନ୍ ପାଇଁ ଆମେ ହୁ ଲଗେଇ ପାରିବୁ କିମ୍ବା ଆମେ ଦ୍ୟାଟ୍ ଲଗେଇ ପାରିବୁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବେ ଆଉ ତାକୁ ଭଲ ଭାବରେ ଟିକେ ମୁଖସ୍ଥ କରି ନେବେ। ଫଳରେ ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ସ କହିବି, ଶିଖେଇବି ଯେ କିପରି ଭାବରେ ଦୁଇଟା କ୍ଲଜ୍କୁ ମୁଁ ଯୋଡ଼ିବି, ଏଇ ଫର୍ମୁଲାଟା ମୋର ଏଠି କାମ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏ ରହିଲା ମୋର question, "The man is extremely foolish. He is standing at the gate." ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସକୁ କିପରି ଭାବରେ ମୁଁ କମ୍ବାଇନ୍ କରିକି ଗୋଟେକୁ ମୁଁ ରିଲେଟିଭ୍ କ୍ଲଜ୍ କରିବି। ଦେଖନ୍ତୁ, ଫାର୍ଷ୍ଟ ୟାର ନିୟମ ହେଉଛି, ଆପଣ ଦୁଇଟା ସେଣ୍ଟେନ୍ସକୁ ପଢ଼ିବେ, ଦୁଇଟା ସେଣ୍ଟେନ୍ସରେ ଯେଉଁ କମନ୍ ପାର୍ଟ ଥିବ, ସେ କମନ୍ ପାର୍ଟ ତଳେ ଆପଣ ଗାର ମାରିବେ। ଏ କମନ୍ ପାର୍ଟ ମାନେ ହେଉଛି, ଦେଖିବେ ଗୋଟେ ଥିବ ନାଉନ୍, ଯେଉଁଟାକି ଉଭୟ କ୍ଲଜ୍ରେ ସେଟା ଥିବ। ଦେଖନ୍ତୁ, କିଏ ସେଟା ଅଛି? The man is extremely foolish. ଲୋକଟି ଏକ୍ସଟ୍ରିମଲି ଫୁଲିସ୍ ଅଛି। He is standing at the gate. ସେ ଗେଟ୍ ପାଖରେ ଠିଆ ହେଇଛି। ତାମାନେ ଲୋକଟି ଏକ୍ସଟ୍ରିମଲି ଫୁଲିସ୍ ଅଛି, ସିଏ ଗେଟ୍ ପାଖରେ ଠିଆ ହେଇଛି। ତାମାନେ ଏଠି ଦେଖନ୍ତୁ, ଦ ମ୍ୟାନ୍ ଆଉ ତାପରେ ହି, ଏଇଟା ଆମର ହେଉଛି କମନ୍ ୱାର୍ଡ। କମନ୍ ୱାର୍ଡ ମାନେ ହେଉଛି ଏଠି ବି ମ୍ୟାନ୍ ଅଛି ଆଉ ଏଠି ବି ମ୍ୟାନ୍ ବଦଳରେ ଆମର ହିକୁ ୟୁଜ୍ କରାଯାଇଛି। ଏଇଟା ହେଲା ଆମର କମନ୍ ୱାର୍ଡ। ଫାର୍ଷ୍ଟ କ'ଣ କରିବେ ନା କମନ୍ ୱାର୍ଡ ତଳେ ଆପଣ ଗାର ମାରିଦେବେ। ଗାର ମାରି ସାରିଲା ପରେ ଦେଖିବେ, ସେକେଣ୍ଡ ପାର୍ଟର ଯେଉଁ କମନ୍ ୱାର୍ଡ ଅଛି, ସେ କମନ୍ ୱାର୍ଡଟି କାହାକୁ ଇଣ୍ଡିକେଟ୍ କରୁଛି? ପର୍ସନକୁ ଇଣ୍ଡିକେଟ୍ କରୁଛି ନା ନନ୍ ଲିଭିଂ ଥିଙ୍ଗସକୁ ଇଣ୍ଡିକେଟ୍ କରୁଛି? ଯଦି ପର୍ସନକୁ ଇଣ୍ଡିକେଟ୍ କରୁଥିବ, ତାହେଲେ ହୁ ଲାଗିବ। ଯଦି ନନ୍ ଲିଭିଂ ଥିଙ୍ଗସକୁ ଇଣ୍ଡିକେଟ୍ କରିବ, ତାହେଲେ ହ୍ୱିଚ୍ ଲାଗିବ। ସେଇଠି ମୁଁ ଆଉ ଗୋଟେ କଥା କହିକି ଯାଇଥିଲି, ଯଦି ସେଟା ପର୍ସନକୁ ଇଣ୍ଡିକେଟ୍ କରିବ ଏବଂ ସେଇ ପର୍ସନଟି ଆମର ସବଜେକ୍ଟ ଉପରେ ୟୁଜ୍ ହେଇଥିବ, ତାହେଲେ ମୁଁ ହୁ ଲଗେଇବି। ଯଦି ସେଟା ଗୋଟେ ପର୍ସନକୁ ଇଣ୍ଡିକେଟ୍ କରିବ, ସେ ପର୍ସନଟି ଆମର ଅବଜେକ୍ଟିଭ କେସ୍ରେ ଅଛି, ତାହେଲେ ମୁଁ ସେଠି ହୁମ୍ ଲଗେଇବି। ଦେଖନ୍ତୁ, ଏଇଠି ଯେ ମୋର ହି ଅଛି ଗୋଟେ କମନ୍ ପାର୍ଟ, ଏ ହିଟା ଆମର ସବଜେକ୍ଟ ଉପରେ ୟୁଜ୍ ହେଇଛି। ଯଦି ଏଟା ସବଜେକ୍ଟ ଉପରେ ୟୁଜ୍ ହେଇଛି, ତାମାନେ ଏ ହିକୁ ମୁଁ କାଟିଦେବି। କାଟି ସାରିଲା ପରେ ଏ ହି ପାଇଁ ମୁଁ କ'ଣ ଲେଖିବି ନା ପ୍ରୋନାଉନ୍ ମୁଁ ହୁ ଲେଖିବି। ଆଉ ସେକେଣ୍ଡ ନିୟମ ହେଉଛି, ଯେଉଁ ହୁଟା ମୁଁ ଲେଖିବି, ସେଇ ହୁଟାକୁ ଆଣିକି ମୁଁ ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂକୁ ନେଇକି ଆସିବି।
ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ଅଛି। ଯଦି ମୋର ହୁଟା ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଅଛି, ତାମାନେ କିଛି ଟେନସନ୍ ନାହିଁ। ଏ ହିଟା ମୋର କଟିଗଲା। କଟିଗଲା ପରେ ଏ ହୁ ଆସିଲା। ଏ ହୁକୁ ନେଇକି ଯେଉଁ କ୍ଲଜ୍ଟା ତିଆରି ହେବ, ତାକୁ ଆମେ କହୁଛୁ ରିଲେଟିଭ୍ କ୍ଲଜ୍। ଏଟା ହେଇଗଲା "Who is standing at the gate"। ତାମାନେ ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍। ଏ ରିଲେଟିଭ୍ କ୍ଲଜ୍କୁ ମୁଁ କେଉଁଠି ଲେଖିବି? ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପାର୍ଟରେ ମୁଁ ଗୋଟେ ତଳେ ଅଣ୍ଡରଲାଇନ୍ କରିଥିଲି ମ୍ୟାନ୍ ପାଖରେ, ସେ ଅଣ୍ଡରଲାଇନ୍ ପାଖରେ ମୁଁ ଲେଖିଦେବି। ସେ ଅଣ୍ଡରଲାଇନ୍ରେ ମୋର ଗୋଟେ ନାଉନ୍ ଥିଲା, ତାମାନେ ସେ କ୍ଲଜ୍ଟି ସେଇ ନାଉନ୍କୁ ସେ ମୋଡିଫାଏ କରିବ। କେମିତି ଲେଖିବି ନା ଯେଉଁଠି ମୁଁ ଅଣ୍ଡରଲାଇନ୍ କରିଥିଲି, ମୁଁ ତାକୁ ଲେଖିଦେବି। ଏଟା କ'ଣ ଲେଖିବି? ଏଟା ଲେଖିବି ଦ ମ୍ୟାନ୍। ଦ ମ୍ୟାନ୍ ଲେଖି ସାରିଲା ପରେ ଏଇ ଯେଉଁ କ୍ଲଜ୍ ମୋର ହେଇଥିଲା, "Who is standing at the gate", ଏଠି ଲେଖିବି "Who is standing at the gate, at the gate"। ତାମାନେ ଏ କ୍ଲଜ୍ଟି ମୋର ଚାଲିଗଲା। ଏ କ୍ଲଜ୍ଟି ଚାଲିଗଲା ପରେ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସର ଯେଉଁ ରେଷ୍ଟ ପାର୍ଟ ରହିଯାଇଥିବ, ରେଷ୍ଟ ପାର୍ଟ କିଏ ନା is extremely ଫୁଲିସ୍। ତାମାନେ ଏ ରେଷ୍ଟ ପାର୍ଟକୁ ମୁଁ ୟା ପରେ ଲେଖିଦେବି। କ'ଣ ଲେଖିବି ନା is extremely ଫୁଲିସ୍। ତାମାନେ ଏଟା ହେଇଗଲା "The man who is standing at the gate is extremely foolish"। ତାମାନେ ଏ ଦୁଇଟା କ୍ଲଜ୍ ମୋର କମ୍ବାଇନ୍ ହେଇଗଲା। କମ୍ବାଇନ୍ ହେଇସାରିଲା ପରେ ସେଥିରେ ଦେଖନ୍ତୁ, ଗୋଟେ ମୋର ରିଲେଟିଭ୍ କ୍ଲଜ୍ ହେଇଗଲା। ଏହିପରି ଭାବରେ ଆମେ କ'ଣ କରିବୁ ନା ଏ ଦୁଇଟା କ୍ଲଜ୍କୁ ଆମେ ଏହିପରି ଭାବରେ ଯୋଡ଼ିବୁ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ଲେଖାଯାଇଛି, "The book has been stolen. I bought it yesterday." ଦେଖନ୍ତୁ, ଏଠି ଦୁଇଟା କ୍ଲଜ୍ ଦିଆଯାଇଛି। "The book has been stolen", ଏଇଟା ହେଲା ଗୋଟେ clause. "I bought it yesterday", ଏଇଟା ହେଲା ଗୋଟେ କ୍ଲଜ୍। ଦେଖନ୍ତୁ, ଏ ଦୁଇଟା କ୍ଲଜ୍ରେ କମନ୍ ୱାର୍ଡ କିଏ? "The book has been stolen", ବହିଟା ଚୋରି ହୋଇଯାଇଛି। "I bought it yesterday", ମୁଁ ଏହାକୁ ଗତକାଲି ଆଣିଥିଲି। ଏ ଯେଉଁ ଏହାକୁ ଆଣିଥିଲି, କାହାକୁ ଆଣିଥିଲି ନା ବହି ବିଷୟରେ ସେ କହୁଛି, ବହିକୁ ଆଣିଥିଲି। ତାମାନେ ବହି ଆଉ ଇଟ୍, ଏଇଟା ହେଲା ମୋର କମନ୍ ୱାର୍ଡ। ଯେହେତୁ ଏ ସେକେଣ୍ଡ ପାର୍ଟର କମନ୍ ୱାର୍ଡ ହେଉଛି ମୋର ଇଟ୍, ଏ ଇଟ୍ ତଳେ ମୁଁ ଗାର ମାରିଦେଇଥିଲି। ଦେଖନ୍ତୁ, ଏଇ ଯେଉଁ ଇଟ୍ଟା, ଏଇଟା କାହାକୁ ଇଣ୍ଡିକେଟ୍ କରୁଛି ନା ବୁକ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ବୁକ୍ ହେଲା ମୋର କ'ଣ? Non living things. ଯଦି ମୋର ଇଟ୍ ଏଟା ନନ୍ ଲିଭିଂ ଥିଙ୍ଗସକୁ ଇଣ୍ଡିକେଟ୍ କରେ, ତାମାନେ ଏ ଇଟ୍କୁ ମୁଁ କାଟିଦେବି। ନନ୍ ଲିଭିଂ ଥିଙ୍ଗସ୍ ପାଇଁ ମୁଁ ରିଲେଟିଭ୍ ପ୍ରୋନାଉନ୍ ହ୍ୱିଚ୍କୁ ୟୁଜ୍ କରିବି। ଏଟା ହେଲା ମୋର ହ୍ୱିଚ୍। ତାମାନେ ଏଇ ଯେଉଁ ଇଟ୍ ଜାଗାରେ ମୁଁ ହ୍ୱିଚ୍ ଲେଖିଥିଲି, ଏଟା ଇଟ୍ଟା କଟିଗଲା। ଏ ହ୍ୱିଚ୍କୁ ମୁଁ କେଉଁଠି ଲେଖିବି ନା ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ। ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ମୋର କ'ଣ ଅଛି? ଆଇ ଅଛି। ଏ ହ୍ୱିଚ୍କୁ ଆଣିକି ମୁଁ ଏଇ ଆଇ ପାଖରେ ମୁଁ ଲେଖିଦେବି। ଏ ଆଇ ପାଖରେ ଲେଖିଦେଲା ପରେ ଏଟା କ'ଣ ହେଇଗଲା ନା "which I bought yesterday"। ତାମାନେ ଏଟା କଟିଗଲା, ଇଏ ଆସିକି ଏଠି ପହଞ୍ଚିଗଲା। ପହଞ୍ଚିଲା ପରେ ଏଟା ହେଇଗଲା "which I bought yesterday"। ତାମାନେ ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍। ଏଇ ରିଲେଟିଭ୍ କ୍ଲଜ୍କୁ ଆଣିକି ମୁଁ କେଉଁଠି ଲେଖିବି ନା ପ୍ରଥମ ସେଣ୍ଟେନ୍ସର କମନ୍ ପାର୍ଟ ପାଖରେ। ପ୍ରଥମ ସେଣ୍ଟେନ୍ସର କମନ୍ ପାର୍ଟ କିଏ ଥିଲା ମୋର? ଦ ବୁକ୍। ତାମାନେ ମୁଁ ଫାଷ୍ଟ ଲେଖିବି ଦ ବୁକ୍। ଦ ବୁକ୍ ଲେଖିଦେଲି। ତାପରେ ଏଇ ଯେଉଁ ରିଲେଟିଭ୍ କ୍ଲଜ୍ ଯାହା ବହିକୁ ଇଣ୍ଡିକେଟ୍ କରୁଥିଲା, ସେ କ୍ଲଜ୍କୁ ମୁଁ ଏଠି ନେଇ ଆସିବି। କ'ଣ ଥିଲା ସେଟା ନା ହ୍ୱିଚ୍, ତାପରେ I but, ଏଇ ଯେଉଁ ଇଟ୍ ଥିଲା, ଇଟ୍ଟା କଟିଗଲା। କଟିଗଲା ପରେ "which I bought yesterday", yesterday। ଏ କ୍ଲଜ୍ଟା ମୋର ଏଠି ଚାଲି ଆସିଲା। ଚାଲି ଆସିଲା ପରେ ଦେଖନ୍ତୁ, ପ୍ରଥମ ପାର୍ଟର ଯଦି କିଛି ରେଷ୍ଟ ପାର୍ଟ ରହିଯାଇଥିବ, ଆମେ ତାକୁ ଲେଖିଦେବୁ। ରେଷ୍ଟ ପାର୍ଟ କିଏ ଥିଲା ନା ହେଜ୍, ତାପରେ ବିନ୍, ଏଠି ଥିଲା ଷ୍ଟୋଲେନ୍। ଷ୍ଟୋଲେନ୍। ତାମାନେ କ'ଣ ହେଇଗଲା? "The book which I bought yesterday has been stolen." ବହି ଯାହାକୁ ମୁଁ ଗତକାଲି କିଣିକି ଆଣିଥିଲି, ଏଟା ହଜିଯାଇଛି। ଏହିପରି ଭାବରେ ମୋର ଦୁଇଟା କ୍ଲଜ୍ କମ୍ବାଇନ୍ ହେଇଗଲା। କମ୍ବାଇନ୍ ହେଇସାରିଲା ପରେ ଗୋଟେ ମୋର ହେଇଗଲା relative clause, "which I bought yesterday"। ଏହିପରି ଭାବରେ ଆମେ ଦୁଇଟା କ୍ଲଜ୍କୁ ଏହି ରୂପରେ, ଏହି ଟ୍ରିକ୍ସରେ ଆମେ କ'ଣ କରିବୁ ତ ତାକୁ କମ୍ବାଇନ୍ କରିବୁ। ତାପରେ ଆଉ ଗୋଟେ ଦେଖନ୍ତୁ, ପଜେସିଭ୍ କେସ୍ ଉପରେ ରିଲେଟିଭ୍ କ୍ଲଜ୍ ଆମେ କରିବୁ। ଦେଖନ୍ତୁ, "The girl is crying. Her left hand was hurt in an accident." The girl is crying, ଝିଅଟି କାନ୍ଦୁଛି। "Her left hand was hurt in an accident", ତାର ଲେଫ୍ଟ ହ୍ୟାଣ୍ଡ ଆକ୍ସିଡେଣ୍ଟରେ ଆଘାତ ହୋଇଥିଲା। ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସରେ ଆମର କମନ୍ ୱାର୍ଡ କିଏ? The girl is crying, ଝିଅଟି କାନ୍ଦୁଛି, ତାର ଲେଫ୍ଟ ହ୍ୟାଣ୍ଡ। ଦେଖନ୍ତୁ, ତାର ଲେଫ୍ଟ ହ୍ୟାଣ୍ଡ, ଏ ଝିଅ ହେଉଛି ଗୋଟେ ନାଉନ୍। ଏ ନାଉନ୍ର ପଜେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି ଯେ ଏଇ ଝିଅର ଲେଫ୍ଟ ହ୍ୟାଣ୍ଡ ଯାହା ଆକ୍ସିଡେଣ୍ଟରେ ଆଘାତ ହୋଇଥିଲା। ତାମାନେ ଏଇ ଯେଉଁ ହାର ଲେଖାଯାଇଛି, ଏ ହାରଟା ଏ ଝିଅର ଆମର ପଜେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇଟା ହେଲା ଆମର କମନ୍ ୱାର୍ଡ, ଏଟା ଆଉ ଏଟା।
କିନ୍ତୁ ଏ ଦୁଇଟା ୱାର୍ଡ଼ରେ ଏଇଟା ହେଉଛି ମୋର ପଜେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି। ଯାହାର ଲେଫ୍ଟ ହ୍ୟାଣ୍ଡ, ଏ ଯାହାର ଲେଫ୍ଟ ହ୍ୟାଣ୍ଡ, ଏ ଯାହାର କେସ୍କୁ ବୁଝେଇଲେ ମୁଁ କ'ଣ ଆଣିବି ନା ହୁଜ୍ ଆଣିବି। ତାମାନେ ଏ ହାର ଜାଗାରେ ହୁଜ୍ ବସିବ, ଏ ହାରଟା କଟିଯିବ। ସେଇ ହୁଜ୍କୁ ମୁଁ କେଉଁଠି ଲେଖିବି ନା ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ମୁଁ ଲେଖିବି। ଦେଖନ୍ତୁ, ଏ ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ହାର ବସିଥିଲା, ଯାହା ବଦଳରେ ମୁଁ ହୁଜ୍କୁ ଲେଖିଛି। ତାମାନେ ଏଟା ହେଇଯିବ "whose left hand was hurt in an accident"। ଏଇଟା ହେଇଗଲା ମୋର କ୍ଲଜ୍। ଏବେ ଦେଖନ୍ତୁ, ଏଇ ଯେଉଁ ରିଲେଟିଭ୍ କ୍ଲଜ୍ଟା ମୋର ହେଲା, ୟାକୁ ମୁଁ କେଉଁଠି ଲେଖିବି ନା ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ ପାଖରେ। ଏ ପ୍ରଥମ ସେଣ୍ଟେନ୍ସର କମନ୍ ୱାର୍ଡ଼ କିଏ ନା ଦ ଗାର୍ଲ। ତାମାନେ ଫାଷ୍ଟ ମୁଁ ଲେଖିବି ଦ ଗାର୍ଲ, ଦ ଗାର୍ଲ। ତାପରେ ଏ କ୍ଲଜ୍କୁ ମୁଁ ଲେଖିବି। ଏ କ୍ଲଜ୍ କିଏ ନା whose left hand was hurt in an accident ଚାଲିଗଲା। ତାପରେ ଦେଖନ୍ତୁ, ଏ କ୍ଲଜ୍ଟା ଚାଲିଗଲା ପରେ ପ୍ରଥମ କ୍ଲଜ୍ର ଦେଖନ୍ତୁ ରେଷ୍ଟ ପାର୍ଟ କିଏ ନା ପ୍ରଥମ କ୍ଲଜ୍ର ରେଷ୍ଟ ପାର୍ଟ ହେଉଛି is crying. ତାମାନେ ମୁଁ ଏଠି ଲେଖିବି is crying, is crying. ତାମାନେ ଇଏ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "The girl whose left hand was hurt in an accident is crying." ତାମାନେ ଏହିପରି ଭାବରେ ପଜେସିଭ୍ କେସ୍ ହଉ କି ପର୍ସନକୁ ସେ ଇଣ୍ଡିକେଟ୍ କରୁ କି ନନ୍ ଲିଭିଂ ଥିଙ୍ଗସକୁ ଇଣ୍ଡିକେଟ୍ କରୁ, ଏହିପରି ଭାବରେ ଆମେ ହୁ, ହୁଇଚ୍, ହୁମ୍କୁ ଲଗେଇକି ଆମେ ରିଲେଟିଭ୍ କ୍ଲଜ୍ରେ ତାକୁ ଆମେ ଚେଞ୍ଜ କରିପାରିବୁ। ଇଏ ଥିଲା ମୋର ଦୁଇଟା କ୍ଲଜ୍କୁ ବା ଦୁଇଟା ସେଣ୍ଟେନ୍ସକୁ କମ୍ବାଇନ୍ କରିକି କିପରି ଭାବରେ ଆମେ ରିଲେଟିଭ୍ କ୍ଲଜ୍ରେ ତିଆରି କରିବୁ ବା ରିଲେଟିଭ୍ କ୍ଲଜ୍ରେ ପରିଣତ କରିବୁ, ତାର ଥିଲା ଟ୍ରିକ୍ସ। ସେ ଟ୍ରିକ୍ସ ସହିତ ମୁଁ କରିକି ଦେଖେଇଲି। ଆପଣମାନେ ଏଇ ଟ୍ରିକ୍ସ ସହିତ ବହିରେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରି ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଡାଉଟ୍କୁ କ୍ଲିୟର କରିପାରିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ବହୁଳ ମାତ୍ରାରେ ୟାକୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନଙ୍କର ୟା ଉପରେ ଡାଉଟ୍ ଅଛି, ତାହେଲେ ସେମାନଙ୍କ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.